ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଜଙ୍ଗଲରେ ଭରି ରହିଛି ବନ୍ୟଜାତ ଫଳ, ଅନେକ ପ୍ରକାର ଔଷଧୀୟ ମୂଲ୍ୟବାନ ଗଛ। ତହିଁ ମଧ୍ୟରୁ କେନ୍ଦୁ ଏକ ମିଠା ଜାତୀୟ ଖାଇବା ଫଳ। ଏହା ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସ ଗଛରେ ଫଳିଥାଏ। ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ପ୍ରାୟ ଲୋକେ କେନ୍ଦୁ ତୋଳି ବିକ୍ରି କରି ଦି ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ରହୁଥିବା ଲୋକମାନେ ସକାଳୁ ଜଙ୍ଗଲ ମଧ୍ୟରେ ଯାଇ କେନ୍ଦୁ ଫଳ ସଂଗ୍ରହ କରିଥାନ୍ତି। ମୈଦଲପୁର ଅଞ୍ଚଳରେ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କେନ୍ଦୁ ଧରି ବସି ରହିଥାନ୍ତି। ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ କେନ୍ଦୁ କିଣି ନେଇଥାନ୍ତି। ଜଣ ପିଛା 200ରୁ 300 ପର୍ଯ୍ୟନ୍ତ ବିକିଥାନ୍ତି। ଫଳରେ ସେମାନଙ୍କ ପରିବାର କିଛି ଦିନ ପାଇଁ ଚଳି ଯାଇଥାଏ। କେନ୍ଦୁ ଫଳ ମିଠା ପ୍ରକୃତିର ହୋଇଥିବା ହେତୁ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ମୈଦଲପୁର ଅଞ୍ଚଳ, ଝରିଗାଁ ବ୍ଲକର କେତେକ ଅଞ୍ଚଳରେ ଓ ରାଇଘର ଅଞ୍ଚଳର ଜଙ୍ଗଲରେ ଏହି କେନ୍ଦୁ ପ୍ରାୟ ଦେଖିବାକୁ ମିଳିଥାଏ। ନିହାତି ଗରିବ ଶ୍ରେଣୀର ଲୋକମାନେ ଏହି କେନ୍ଦୁ ଜଙ୍ଗଲରୁ ଆଣି ଦୁଇ ପଇସା ପାଇବା ପରେ ବେଶ୍ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମାଣି ଟିଭି।